Welcome to Learning NV. ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ସକାଳେ ଆପଣଙ୍କୁ ନ୍ୟୁଜ୍ ଅପଡ଼େଟ୍ଟି ଦେଇଥିଲି, ଆଜି 11 ତାରିଖ ଆପଣଙ୍କ SSB TGTର ରେଜଲ୍ଟ ଆସିବାକୁ ଥିଲା ଓ ଆସି ଯାଇଅଛି। ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ଏଇଟା SSB ୱେବସାଇଟ୍ରେ ବର୍ତ୍ତମାନ ଆପଣଙ୍କ TGT arts, PCM, ଆପଣଙ୍କ କ୍ଲାସିକାଲ ଟିଚର ସାଂସ୍କ୍ରିଟର ଆପଣଙ୍କ ଯେଉଁ ରହିଥିଲା, ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟଟି ଆସିଯାଇଛି। ତେବେ ଆପଣଙ୍କ ଯେଉଁ ଏଇ ପ୍ରୋଭିଜନାଲି, ଏଇଥିରେ ବି ପ୍ରୋଭିଜନାଲି ଲେଖା ହେଇଛି, କାରଣ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବି ଟୋଟାଲ୍ ଏଇଟା କାହିଁକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କୁ ପ୍ରୋଭିଜନାଲ୍ ରେକମେଣ୍ଡ ଏହା କାହିଁକି ଲେଖା ହେଇଛି ଏଥିରେ। ତ ଆପଣଙ୍କ ଯେଉଁ ବାକି ଯେଉଁ ରହିଛନ୍ତି ଆପଣଙ୍କ ଏଇଥିରେ PCM ରହିଛି, ଆପଣଙ୍କ CBZ କୁଆଡ଼େ ଗଲା, ଆପଣଙ୍କ ହିନ୍ଦୀ ଟିଚର କୁଆଡ଼େ ଗଲା ଓ ଆପଣଙ୍କ ଯେଉଁ PT teacher. ତେବେ ପାଖାପାଖି ଆପଣମାନେ ଦେଖିବାକୁ ଗଲେ ଏଇ ଯେଉଁ ନୋଟିଫିକେସନ୍ଟି ରହିଛି ଆଜିର, ଏଥିରେ ପାଖାପାଖି 1240 ଜଣ କ୍ୟାଣ୍ଡିଡେଟ୍ଙ୍କର ଆପଣଙ୍କ ଯେଉଁ ମେରିଟ୍ ଲିଷ୍ଟଟି ଆସିଯାଇଛି। ବାକି ଯାହା ରହିଲେ ଆପଣମାନେ ଦେଖିବାକୁ ଗଲେ ପାଖାପାଖି 750ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ଙ୍କର ଯେଉଁ ରିଜଲ୍ଟ ରହିଛି CBZ, Hindi, PTଙ୍କର ଆସିବାର ଅଛି। ତେବେ ବର୍ତ୍ତମାନ ଆପଣଙ୍କ ଯାହାର ବି ରହିଛି TGT arts, TGT PCM, classical teacher ସାଂସ୍କ୍ରିଟର, ଆପଣଙ୍କୁ ଅନେକ ଅନେକ ଆପଣଙ୍କ କଂଗ୍ରାଚୁଲେସନ୍, ଆପଣମାନେ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିଛନ୍ତି। ତେବେ ଏଇଟା ଆପଣଙ୍କ ଥିଲା 13 ସେପ୍ଟେମ୍ବର ଆପଣଙ୍କ ଏ ପ୍ରୋଭିଜନାଲ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିଥିଲା। ଏଇଟା ରହିଛି ଆପଣଙ୍କ ତିନିଟି କ୍ୟାଟେଗୋରୀର ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛି। ଯାହାଙ୍କର ଆପଣଙ୍କ ନେମ୍ ଅଛି, ଆପଣମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଆଉ ଥରେ। ତେବେ ଏଠାରେ ମେନସନ୍ ଅଛି, ଆମେ ନୋଟିଫିକେସନ୍ଟିକୁ ଦେଖିଦେବା। The name of candidate bearing the following roll number in different subject are hereby provisionally recommended to Government of Odisha in the Department of School and Mass Education for recruitment of the post of TGT Arts, TGT PCM, Classical Teacher in non-government fully aided high school of Odisha in receipt of grant aid from School and Mass Education Department in pursuance of advertised number ଆପଣଙ୍କ ଯେଉଁଟା ଥିଲା। ତେବେ ଆପଣଙ୍କ ଏଇଟା ବି ଗୋଟେ ପ୍ରୋଭିଜନାଲି ଆପଣଙ୍କ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଏଇଟା ଗୋଟେ ଆସିଛି। ତେବେ ଆପଣଙ୍କ ଯେଉଁ ନେକ୍ସଟ ରହିଛି, କ'ଣ ରହିଛି ଆପଣଙ୍କ ଦେଖିବାକୁ ଗଲେ ଆପଣଙ୍କ ରିଜଲ୍ୟୁସନ୍ରେ SSB TGTର ରିଜଲ୍ୟୁସନ୍ରେ ଆପଣଙ୍କ ଥିଲା ଏଇଟା ଆସିଛି ପ୍ରୋଭିଜନାଲି। ତେବେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ନେକ୍ସଟ ରହିଛି ଆପଣଙ୍କ ଯେଉଁ ଅନଲାଇନ୍ କାଉନସିଲିଂ ହେବାକୁ ଯାଉଛି, ଅନଲାଇନ୍ କାଉନସିଲିଂରେ ଆପଣ କେଉଁ ଡିଷ୍ଟ୍ରିକ୍ଟ ପାଇବେ, କେଉଁ ସ୍କୁଲ ଆପଣମାନେ ଆପ୍ଲାଏ କରିବେ, ସେଇଟା ରହିବ। ତାପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପୁଣି ଥରେ ହେବ। ଯେମିତି ଆପଣଙ୍କ ଜୋନ୍ ୱାଇଜ୍ ଡକୁମେଣ୍ଟ ଭେରିଫିକେସନ୍ଟି ହେଇଥିଲା, ସେମିତି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ଟି ହେବ। ଆପଣଙ୍କ ସେଇ ଡିଷ୍ଟ୍ରିକ୍ଟରେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ସ୍କୁଲଟି ପାଇଛନ୍ତି, ତେବେ ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଯେଉଁ ରହିଛନ୍ତି DO, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ଟି କରିବେ। ତାପରେ ଆପଣଙ୍କ ଯେଉଁ ଫାଇନାଲ୍ ଲିଷ୍ଟଟି ବାହାରିବ, ସେଇଟା ହେବ ଆପଣଙ୍କ SSB TGTର ଫାଇନାଲ୍ ମେରିଟ୍ ଲିଷ୍ଟ। ତେବେ ଆପଣଙ୍କ ଏଇଟା ଯେଉଁ ରହିଛି ତିନିଟି କ୍ୟାଟେଗୋରୀର ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣଙ୍କ ଏଇ ମେରିଟ୍ ଲିଷ୍ଟଟି ଆସିଛି। ତେବେ ହୁଏତ ଯେଉଁ ସରକାର ଡିସାଇଡ଼୍ କରିଛନ୍ତି, ବର୍ତ୍ତମାନ ଏଇ ତିନିଟି କ୍ୟାଟେଗୋରୀର ଆପଣଙ୍କ ନିଯୁକ୍ତି ମେଲା ମାଧ୍ୟମରେ ଆପଣଙ୍କ ପୋଷ୍ଟିଂ ଦିଆଯାଇପାରିବ। ଆଉ ବାକି ଯେଉଁ ଆପଣଙ୍କ TGT, CBZ, Hindi ଓ PT teacher ରହିଛନ୍ତି, ବର୍ତ୍ତମାନ ଆପଣଙ୍କ କୌଣସି ଏଇଟା ଫାଇନାଲ୍ ମେରିଟ୍ ଲିଷ୍ଟରେ ଆସିନାହିଁ। ତ ସେଇଟା ନେକ୍ସଟ ମନ୍ଥ ହୁଏତ ଆସିପାରେ କିମ୍ବା କିଛି ଅପଡ଼େଟ୍ ନିଶ୍ଚିତ ଆସିବ, ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଅପଡ଼େଟ୍ ଦେବି। ତେବେ ଯେଉଁମାନେ ଏଇ ଆପଣଙ୍କ ଆର୍ଟ୍ସରୁ ଆପଣଙ୍କ ଯେଉଁଟା ରହିଛି PCM ଓ ସାଂସ୍କ୍ରିଟ ଟିଚର, ଯେଉଁମାନେ ଆପଣଙ୍କ ଫାଇନାଲ୍ ମେରିଟ୍ ଲିଷ୍ଟ ସେଇଟା ଯେଉଁ ରହିଛି ଆସିଛନ୍ତି, ସେମାନଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍। ତେବେ ନେକ୍ସଟ ଅପଡ଼େଟ୍ କ'ଣ ରହିବ, ଆପଣଙ୍କ କେମିତି କ'ଣ କ'ଣ ହେବ, ନେକ୍ସଟ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଡିଟେଲରେ ଆପଣଙ୍କ ଯେଉଁ ରିଜଲ୍ୟୁସନ୍ ରହିଥିଲା ଆଲୋଚନା କରିବା।